ଯାଜପୁର ଟାଉନ ଥାନା କୁସୁମା ନିକଟରେ ନିର୍ମାଣାଧୀନ 9 ତାଲା କୋଠାରୁ ପଡ଼ି ଶ୍ରମିକ ମୃତ। ମୃତ ଶ୍ରମିକ ଜଣକ ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳର ବାବୁରାମ ଏସ୍କେ। ଆଜି ସକାଳେ ସମସ୍ତ ଶ୍ରମିକ ନୂତନ କୋଠା ଉପରେ ଚଢ଼ି କାର୍ଯ୍ୟ କରୁଥିବା ବେଳେ ଛାତ ଉପରୁ ଗଳି ପଡ଼ିଥିଲେ ଶ୍ରମିକ। ସେଠାରେ ଥିବା କିଛି ଶ୍ରମିକ ସ୍ଥାନୀୟ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଏକ ଅଟୋ ଯୋଗେ ତାଙ୍କୁ ନେଇଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ କାର୍ଯ୍ୟ କରୁଥିବା ଶ୍ରମିକ ପାଇଁ କମ୍ପାନୀ ପକ୍ଷରୁ କୌଣସି ସୁରକ୍ଷା ବ୍ୟବସ୍ଥା କରାଯାଇନଥିବା ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବିନା ସୁରକ୍ଷାରେ ଶ୍ରମିକମାନଙ୍କୁ କିପରି ଏଠି କାର୍ଯ୍ୟରେ ନିୟୋଜିତ କରାଯାଇଥିଲା?
सेफ्टी बेल्ट नहीं दिया कंपनी, ऐसे दिया था हेलमेट, जर्सी जो जैकेट रहता है वही दिया है, दूसरा कुछ दिया नहीं। बाहर में इतना हाइट में काम कर रहे फिर भी नेट उट नहीं लगाया है। हम लोग का जान का कोई फिक्र ही नहीं करते हैं हम लोग। बाहर से आया है हम लोग कमाने, फिर भी जो गिरा था उसके बाद ले जाने के लिए भी गाड़ी एक ठो नहीं दिया।